ଶ୍ରେୟସଙ୍କୁ ବଡ଼ ସଫଳତା। ମାସର ସର୍ବଶ୍ରେଷ୍ଠ ଖେଳାଳି ତାଲିକାରେ ଏକ ନମ୍ବରରେ ପାଇଲେ ସ୍ଥାନ। ନିଜ ଦମଦାର ପ୍ରଦର୍ଶନରେ ଶ୍ରେୟସ ହାସଲ କରିଛନ୍ତି ଏକ ସୁନ୍ଦର ଅନୁଭୂତି। ଆଇସିସିର ପ୍ଲେୟାର ଅଫ୍ the month ଭାବେ ବିବେଚିତ ହୋଇଛନ୍ତି ସେ। ୱେଷ୍ଟଇଣ୍ଡିଜ୍ ଏବଂ ଶ୍ରୀଲଙ୍କା ବିପକ୍ଷ ସିରିଜରେ ଜବରଦସ୍ତ ପ୍ରଦର୍ଶନ ପାଇଁ ଶ୍ରେୟସଙ୍କୁ ଏହି ଉପହାର ଦେଇଛି ଆଇସିସି। ଅହମ୍ମଦାବାଦରେ ୱେଷ୍ଟଇଣ୍ଡିଜ୍ ବିପକ୍ଷ ତୃତୀୟ ଦିନିକିଆରେ 80 ରନ୍ର ଧମାକାଦାର ପାଳି ପରେ ଟି-20 ସିରିଜରେ ମଧ୍ୟ ଖୁବ୍ ସୁନ୍ଦର ପ୍ରଦର୍ଶନ ଜାରି ରଖିଥିଲେ ଆୟର। ଶ୍ରୀଲଙ୍କା ବିପକ୍ଷ ଟି-20 ସିରିଜରେ ମଧ୍ୟ 174.36 ଷ୍ଟ୍ରାଇକ୍ ରେଟ୍ରେ ରନ୍ ସଂଗ୍ରହ କରିଥିଲେ ସେ। ଏପରିକି ପ୍ରତ୍ୟେକ ମ୍ୟାଚ୍ରେ ଅପରାଜିତ ରହି ଦଳକୁ ଦେଇଥିଲେ ବିଜୟର ଉପହାର। ପ୍ରଥମ ମ୍ୟାଚ୍ରେ 28 ବଲ୍ରୁ 57 ରନ୍ର ଦ୍ରୁତ ପାଳି ଖେଳିଥିବା ବେଳେ ଦ୍ୱିତୀୟ ମ୍ୟାଚ୍ରେ 44 ବଲ୍ରୁ ହାସଲ କରିଥିଲେ 74 ରନ୍। ସେହିପରି ତୃତୀୟ ମ୍ୟାଚ୍ରେ ମଧ୍ୟ ଚମକିଥିଲେ ଏହି ଷ୍ଟାର ଖେଳାଳି। 45 ବଲ୍ରୁ 73 ରନ୍ ହାସଲ କରି ପ୍ରତ୍ୟେକ ମ୍ୟାଚ୍ରେ ସେ ପ୍ଲେୟର ଅଫ୍ the series ବିବେଚିତ ହୋଇଥିଲେ। ତେବେ ତାଙ୍କର ଏହି ପ୍ରଦର୍ଶନ ଫଳରେ ତାଙ୍କୁ ପ୍ଲେୟର ଅଫ୍ the month ସମ୍ମାନରେ ସମ୍ମାନିତ କରିଛି ଆଇସିସି। ତେବେ ଫ୍ରେଣ୍ଡସ୍, ଯଦି ଏହି ଭିଡ଼ିଓଟି ଭଲ ଲାଗିଛି ତେବେ ଭିଡ଼ିଓକୁ ଗୋଟିଏ ଲାଇକ୍, ସେୟାର କରନ୍ତୁ ଏବଂ କ୍ରିକେଟ ଜଗତର ସମସ୍ତ ଅପଡେଟ୍ ପାଇବା ପାଇଁ ଏହି ଚ୍ୟାନେଲକୁ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।